ପିଙ୍କି ପ୍ରଧାନ, ଅନୁ ଚୌଧୁରୀଙ୍କୁ ଭାରତୀୟ ଜନତା ପାର୍ଟିରେ ଯେତିକି ଖୋଜାଯାଏ, ବିଦୁସ୍ମିତାଙ୍କୁ ସେତିକି ଖୋଜାଯାଏ କି?
ହଁ, ମତେ ଖୋଜାଯାଏ।
ଆପଣ
ଆଉ ମୁଁ ଚାହେଁନି ଯେ ମତେ ବେଶୀ ଖୋଜାଯାଉ, ମୁଁ ଚାହେଁ ମୋ ସ୍ୱାମୀକୁ ବେଶୀ ଖୋଜାଯାଉ।
ଓକେ, ଆପଣଙ୍କୁ ଟିକେଟ ଲାଳସା ନାହିଁ?
ନା, ବିଲକୁଲ ବି ନାହିଁ।
ଆପଣ ବିଲକୁଲ କେବେ ଠିଆ ହେବେନି?
ମତେ କାମ କରିବା ପାଇଁ ଇଚ୍ଛା ଅଛି।
ସେକ୍ସି ବିଲ୍ଲି ଝିଅଟି ବଲାଙ୍ଗୀରରେ ଯାଇକି ଶାଢ଼ୀ ପିନ୍ଧିବ, ବଲାଙ୍ଗୀରରେ ଓଢ଼ଣା ଦେଇ କହିବ ମତେ ଭୋଟ ଦିଅ, ଲୋକ କ'ଣ ଭୋଟ ଦେବେ? ସେଇଥିପାଇଁ ଆପଣଙ୍କ ସ୍ୱାମୀ ହାରିଗଲେ କି?
ବିଲକୁଲ ବି ନୁହଁ। ମୋ ସ୍ୱାମୀଙ୍କର ଏଠି ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି। ସିଏ ଆଜିକାର ନୂଆ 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 ନୂଆର ରାଜନୀତିରେ ପଶି ନାହାନ୍ତି। ସେ ଜଣେ ଛାତ୍ର ନେତା। ସେ ନିଜ ହାତରୁ ପଇସା କରୁଛି, ବସରେ ଯାଇକି ନିଜେ ପୋଷ୍ଟର ଲଗେଇକି ନେତା ହେଇଛନ୍ତି। ତ ତାଙ୍କୁ ମୁଁ ତାଙ୍କ ଲାଇଫରେ ଆସିକି ତାଙ୍କର ଆଉ କିଛି ଅଧିକ ଉନ୍ନତି କରେଇ ଦେଇନି। ସିଏ ନିଜେ ନିଜର ସ୍ୱତନ୍ତ୍ର ଜାଗାରେ ଥିଲେ, ଏବେ ମଧ୍ୟ ଅଛନ୍ତି। ଲୋକ ମତେ ଭୋଟ ଦେବେନି, ଲୋକ ଅନନ୍ତ ଦାସକୁ ଦିଅନ୍ତୁ।
ତଥାପି ଆପଣ ତ ଯାଉଥିଲେ। ବିଦୁସ୍ମିତା ଗୋଟେ ବଡ ଷ୍ଟାର।
ମୁଁ କଣ
ସମ୍ବଲପୁରରେ ବି ସେତିକି ଫେମସ ଆପଣ, ବଲାଙ୍ଗୀରରେ ମଧ୍ୟ ସେତିକି famous ଆପଣ।
ବଲାଙ୍ଗୀର ବୋହୂ ହିସାବରେ ମୋର ବଲାଙ୍ଗୀର ଲୋକଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି କି ନାହିଁ? ବଲାଙ୍ଗୀର ବୋହୂ ଛାଡ଼ି ଦିଅନ୍ତୁ, ଗୋଟେ କଳାକାର ହିସାବରେ, ଗୋଟେ ନାଗରିକ ହିସାବରେ ମୋର କିଛି ଦାୟିତ୍ୱ ରହୁଛି। ଯଦି ଅଭିନୟ ମାଧ୍ୟମରେ କାହାର ମନୋରଞ୍ଜନ କରିପାରୁଛି, ତ କାହାର ସୁଖ ଦୁଃଖ ଛିଡ଼ା ହେବାର କ'ଣ ମୋର ଦାୟିତ୍ୱ ନୁହଁ କି?
ବିଲକୁଲ। ବିଦୁସ୍ମିତା ମ୍ୟାଡାମ, ଆପଣ ଯୋଉଦିନ ବିଜେପିରେ ଯୋଗ ଦେଲେ, ସେଦିନ ଷ୍ଟେଜରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେଦିନ ଷ୍ଟେଜରେ ବୈଜୟନ୍ତ ପଣ୍ଡା ଥିଲେ। ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ସେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ରହିଛି ପତାକାଟି ଆପଣଙ୍କୁ ଦେଲେ। କେନ୍ଦ୍ରାପଡ଼ାରେ ବି ଭାରତୀୟ ଜନତା ପାର୍ଟି ହାରିଲା ଆପଣଙ୍କ ଜାଗା, ଆଉ ବଲାଙ୍ଗୀରରେ ବି ଭାରତୀୟ ଜନତା ପାର୍ଟି ହାରିଲା। ବିଦୁସ୍ମିତାଙ୍କ ରୋଲ ସେ ଜାଗାରେ କ'ଣ, ଯେହେତୁ ଆପଣ ଜଣେ ଫେମସ ଗର୍ଲ?
ଆପଣମାନେ ଲୁଡୁ ଖେଳ, ସାପ ଖେଳ ଖେଳନ୍ତି?
ଆଜ୍ଞା।
ସାପ ଖେଳରେ ସବୁବେଳେ ଆପଣ ଜାଣିଥିବେ, ଗୋଟେ ପା ପୁରା ଉପରକୁ ଥରେ ଚଢ଼ିଯିବ, ହଠାତ୍ କିନା ତଳକୁ ବି ଖସି ଯାଇପାରେ।
ହଁ ହଁ ହଁ
କିନ୍ତୁ ସବୁବେଳେ ସେ ସିଚୁଏସନ୍ ବି ଆସେନି। ବେଳେବେଳେ ସେ ସାପ, ଲମ୍ବା ସାପରେ ପହଞ୍ଚିକି ଆମେ ଟାର୍ଗେଟ ବି ପହଞ୍ଚି ଯାଇପାରୁ। କିନ୍ତୁ ସେଥିପାଇଁ ପେସେନ୍ସ ଦରକାର।
ଓକେ, ଭାରତୀୟ ଜନତା ପାର୍ଟି କେବେ ଟାର୍ଗେଟରେ ପହଞ୍ଚିବ? ଯେହେତୁ ଆପଣ ଜଣେ ନେତ୍ରୀ ବି, ସେ ଟାର୍ଗେଟ କେବେ ଫୁଲଫିଲ୍ ହବ ଓଡ଼ିଶାରେ?
ଏବେ ସେ ଯୁଦ୍ଧ ବହୁତ ଦିନଠୁ ଆରମ୍ଭ ହେଇସାରିଲାଣି ମଧ୍ୟ, ଆଣ୍ଡ ପାର୍ଟିରେ ବହୁତ କିଛି ଲୋକମାନେ ସକ୍ରିୟ ହେଇସାରିଲେଣି, ଦାୟିତ୍ୱ ମଧ୍ୟ ନେଉଛନ୍ତି।
ପିଙ୍କି ପ୍ରଧାନ, ଅନୁ ଚୌଧୁରୀଙ୍କୁ ଭାରତୀୟ ଜନତା ପାର୍ଟିରେ ଯେତିକି ଖୋଜାଯାଏ, ବିଦୁସ୍ମିତାଙ୍କୁ ସେତିକି ଖୋଜାଯାଏ କି?
ହଁ, ମତେ ଖୋଜାଯାଏ।
ଆପଣ
ଆଉ ମୁଁ ଚାହେଁନି ଯେ ମତେ ବେଶୀ ଖୋଜାଯାଉ, ମୁଁ ଚାହେଁ ମୋ ସ୍ୱାମୀକୁ ବେଶୀ ଖୋଜାଯାଉ।
ଓକେ, ଆପଣଙ୍କୁ ଟିକେଟ ଲାଳସା ନାହିଁ?
ନା, ବିଲକୁଲ ବି ନାହିଁ।
ଆପଣ ବିଲକୁଲ କେବେ ଠିଆ ହେବେନି?
ମତେ କାମ କରିବା ପାଇଁ ଇଚ୍ଛା ଅଛି।
ଓକେ, ଆପଣ ସମାଜ ସେବା କରିବେ କିନ୍ତୁ ସାଂସଦ ହେବେନି, ମନ୍ତ୍ରୀ ହେବେନି, ନେତା ହେବେନି?
କିଏ କହିଲା ଲୋକମାନଙ୍କର କାମ କରିବା ପାଇଁ ଗୋଟେ ପୋଜିସନର ଆବଶ୍ୟକତା ଅଛି? ବିଲକୁଲ।
ଆପଣ କେବେ ରାଜନୀତିକୁ ଆସୁନାହାନ୍ତି?
ନାଇଁ, ମୁଁ ରାଜନୀତିରେ ଅଛି ପରା, ଏବେ ଆସୁନାହାନ୍ତି।
ମାନେ ମୁଁ କହୁଛି, ଆପଣ ନେତା କେବେ ହେବେନି ତାହେଲେ?
ମୁଁ ନେତା, ସ୍ୱାମୀ ସ୍ତ୍ରୀ ଭିତରେ କିଛି ମାନେ ପାର୍ଥକ୍ୟ ଅଛି କି? ସେ ଯଦି ନେତା ହେଇଛି, ମୁଁ ନେତା ମା ହେଇଯିବି ନା।
ତଥାପି ଭାରତୀୟ ଜନତା ପାର୍ଟି ଆପଣଙ୍କୁ କେନ୍ଦ୍ରାପଡ଼ାର କୋଉ ଜାଗାରେ ଏମଏଲଏ ଟିକେଟ ଦେଇଦେଲା ଏବଂ ଆପଣଙ୍କ ସ୍ୱାମୀକୁ ଯଦି ସେଠି ଟିକେଟ ନ ଦେଲେ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି କ'ଣ ହବ ନା କ'ଣ ଅସୁବିଧା ହବ?
ବିଲକୁଲ ବି ନା। ସିଏ ଗୋଟେ ଭିନ୍ନ ମଣିଷଟିଏ, ଭିନ୍ନ ମାନସିକତା ରଖିଥିବା ମଣିଷଟିଏ।
ହଁ ହଁ
ତ ଯଦି ସେ ମତେ ଟିକେଟ ମିଳିଲା ଆଉ ତାଙ୍କୁ ମିଳିଲା ନାହିଁ, ସେ ସେଥିରେ ମଧ୍ୟ ଖୁସି ହେବେ, ମୁଁ damn sure.
Hi, myself Aditya Diwan.
Come, fall in love with Lalchand Jewelers.